ସଫା ହେଲେ ଚାରି ସୈତାନ। ଯେଉଁ ରାଜପଥରେ ଗଣଦୁଷ୍କର୍ମର ଶିକାର ହୋଇ ହାଇଦ୍ରାବାଦର ପ୍ରାଣୀ ଚିକିତ୍ସକଙ୍କର ଜୀବନ ଯାଇଥିଲା, ସେହି ସ୍ଥାନରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ସବୁ ଅଭିଯୁକ୍ତ, ଅର୍ଥାତ୍ ସବୁ ସୈତାନ। ପୋଲିସ କହିଛି, ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇବାରୁ ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଛି। ତେବେ ପ୍ରସଙ୍ଗର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ମହାପାତ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ହାଇଦ୍ରାବାଦର ଏନକାଉଣ୍ଟରକୁ ନେଇ ବର୍ତ୍ତମାନ ଦୁଇଟି ଗୋଷ୍ଠୀ ସାମ୍ନାକୁ ଆସୁଛନ୍ତି। କିଛି ବ୍ୟକ୍ତି ଏହାକୁ ସମର୍ଥନ କରୁଛନ୍ତି ତ କିଛି ବ୍ୟକ୍ତି ଏହାକୁ ବିରୋଧ କରୁଛନ୍ତି। ତ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବି, ପ୍ରାଇମେରୀ ରିଆକ୍ସନ ଆପଣଙ୍କର କ'ଣ ଏଇ ଏନକାଉଣ୍ଟରକୁ ନେଇ?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଲୋମହର୍ଷକାରୀ ଘଟଣା। ଏଥିରେ ନିଶ୍ଚିତ ଭାବରେ ଏଇଟା ଭାବବିହ୍ୱଳ ହେଇକି ଲୋକମାନେ ସମସ୍ତେ ଏଇଟାକୁ ପ୍ରଶଂସା କରୁଛନ୍ତି ଆଉ ଭଲ କହୁଛନ୍ତି। କିନ୍ତୁ ଭାବବିହ୍ୱଳ ହେଇକି ସବୁ କାର୍ଯ୍ୟ ସକ୍ସେସଫୁଲ ହୁଏ ନୁହଁ। ଏନକାଉଣ୍ଟର ଯାହା କରିଛନ୍ତି ପୋଲିସ ଏବେ ତାଙ୍କୁ, ସେଟା ନିଶ୍ଚିତ ଭାବରେ ଯୋଉ ଲୋମହର୍ଷକାରୀ ଘଟଣା ସେ ଲେଡିର ହେଇଛି, ତାକୁ ଯୋଉ ଭାବରେ ମାରିଛନ୍ତି, ସେ ତୁଳନାରେ ମୁଁ ଆଜ ଏ ଲେଡି ମୁଁ କହିବି ଯେ ଏଇଟା ନୋ ଡାଉଟ ଭଲ ହେଇଛି, କାହିଁକି ନା ଏଇଭଳିଆ ଘଟଣା ହବାକୁ ଥିଲା। ଏନକାଉଣ୍ଟରର ବି କିଛି ନର୍ମସ ଆଣ୍ଡ କଣ୍ଡିସନ ଅଛି। ଏମାନେ ଇଣ୍ଟେନସନାଲି ଏନକାଉଣ୍ଟର କରିନାହାନ୍ତି। ଯେହେତୁ ଦୋଷୀ ଖସି ପଳେଇଥାନ୍ତା, ସେମାନେ ଏ ଷ୍ଟେପ ନେବା ପାଇଁ ବାଧ୍ୟ ହେଇଛନ୍ତି। ନହେଲେ ନାହିଁ, ଦୋଷୀ ଖସି ପଳେଇଥିଲେ ଆହୁରି ଅବସ୍ଥା ଭୟଙ୍କର ହେଇଥାନ୍ତା। ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ encounter is not at all a final solution ଏହାର।
କିନ୍ତୁ ଯେତେବେଳେ ବର୍ଷ ବର୍ଷ ଧରି ମାମଲା କୋର୍ଟରେ ପଡି ରହୁଛି, ଦୁଷ୍କର୍ମକାରୀଙ୍କୁ କୌଣସି ଭାବେ ଦଣ୍ଡିତ କରାଯାଇ ପାରୁନାହିଁ। ନିଜେ ରାଜ୍ୟରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଛନ୍ତି ଯେ 2018ରେ ମାତ୍ର 18% ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅଭିଯୁକ୍ତ। ତ ଏଭଳି ସ୍ଥିତିରେ ଏଭଳି ଇନଷ୍ଟାଣ୍ଟ ଜଷ୍ଟିସର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଛି। ଆପଣ ଦେଖନ୍ତୁ, ଯୋଉ ପୋଲିସକୁ ସେମାନେ ଆଜି ବାହା ବାହା ପ୍ରଶଂସା କରୁଛନ୍ତି, ସେଇ ପୋଲିସ ହିଁ ପ୍ରଥମ କାରଣ ଆମର ସବୁ ଜଜମେଣ୍ଟ, ଆମର ସବୁ ଡିସିସନ ମେକିଂ। ଯୋଉ କହୁଛନ୍ତି ଜୁଡିସିଆରୀରେ ଡେରି ହଉଛି, ତାର ଓରିଜିନ କୋଉଠୁ ଆସୁଛି? ପୋଲିସ ପାଖରୁ ଆସୁଛି। ଜୁଡିସିଆରୀ ହଉଛି ଏଣ୍ଡ। ଆମେ ଏଥିରେ ପୋଲିସ ପାଖରୁ ଆସୁଛି। ଚାର୍ଜସିଟ୍ ଦବାରେ ଡେରି କରୁଛନ୍ତି, ପ୍ରତ୍ୟେକ ଜିନିଷରେ ହେଳା କରୁଛନ୍ତି। କାହିଁ ଆପଣ ନିଜେ ଭାବନ୍ତୁ ଯେ ପ୍ରଥମ ଥର ପାଇଁ ଯେତେବେଳେ ତା ଡକ୍ଟର ଭଉଣୀ ଫୋନ କଲେ ଏବଂ କହିଲେ, ସେତେବେଳେ କାହିଁ ପୋଲିସ କହିଲା ଯେ ନାଇଁ, ଏଇଟା ମୋ ଜୁରିଡିକ୍ସନ ଭିତରେ ନୁହଁ? ସେ ବାର ଦ୍ୱାର ଶୁଣ୍ଢିଆ ପିଣ୍ଡା ହେଲା ଭଳିଆ ତିନି ଚାରିଟା ଥାନାକୁ ବୁଲିଲା। ସେତେବେଳେ କଣ ପୋଲିସ ଜାଣିନଥିଲା what is his responsibility? ଏଇଟା ଗୋଟେ କମ୍ପେନସେଟ କଲା ଭଳିଆ ସେ କରିଛନ୍ତି। କିନ୍ତୁ ମୋ କହିବା କଥା ହେଲା ଯେ ଡେରି କେବେ ବି ହବନି ଯଦି ପୋଲିସ ସେତିକି ତତ୍ପର ହେଇକି ଜିନିଷ ଦବ। ଆମର ମେଡିକାଲ ରିପୋର୍ଟ ହଉ, ଚାର୍ଜସିଟ୍ ହଉ, ପ୍ରତ୍ୟେକ ଜିନିଷ ଯଦି ଠିକ ଟାଇମରେ ପହଞ୍ଚିବ, ଏଭିଡେନ୍ସ ସମ୍ପୂର୍ଣ୍ଣ ନହେଲେ କେବେ ବି ଗୋଟେ ଜୁଡିସିଆରୀ
ତେବେ ଏହାର ପରମାନେଣ୍ଟ ସଲ୍ୟୁସନ କ'ଣ, ଏହାର ଉତ୍ତର ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ତେବେ ପ୍ରଥମେ ନେଇ ଚାଲୁଛୁ ବାଲେଶ୍ୱର ଯିବା। ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସେଠାକାର ଲୋକେ ଏହାକୁ ସମର୍ଥନ କରୁଛନ୍ତି ନା ସେମାନେ ମଧ୍ୟ କହୁଛନ୍ତି ଯେ ଦଣ୍ଡ ତ ଠିକ୍ ହେଇଛି, କିନ୍ତୁ ପ୍ରକ୍ରିୟା ଅନୁସାରେ ହେଇଥିଲା ଆଉ ଟିକେ ଭଲ ହୋଇଥାନ୍ତା? ତେବେ ରଶ୍ମିରଞ୍ଜନ ଅଛନ୍ତି। ରଶ୍ମିରଞ୍ଜନ, ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ସାମ୍ନାକୁ ଆସିଛି, ପୁରା ଦେଶରେ ହାଇଦ୍ରାବାଦ ପୋଲିସକୁ ବାହାବା କରାଯାଉଛି, ପ୍ରଶଂସା କରାଯାଉଛି। ତେବେ ବାଲେଶ୍ୱରବାସୀଙ୍କ ମତାମତ କ'ଣ? ଯେଉଁ ଦଣ୍ଡିତ କରାଯାଇଛି, ଯେଉଁ ଦଣ୍ଡ ଦିଆଯାଇଛି, ତାହାକୁ ଲୋକ କେତେ ସ୍ୱାଗତ କରୁଛନ୍ତି ଏବଂ ଅନ୍ୟ ଯେଉଁମାନେ କହୁଛନ୍ତି ଯେ ପ୍ରକ୍ରିୟା ଅନୁସାରେ ଦଣ୍ଡିତ କରାଯାଏ ନାହିଁ, ସେ ସପକ୍ଷରେ କେତେ ଲୋକ ଆଗକୁ ଆସୁଛନ୍ତି?
ଦେଖନ୍ତୁ ଅପୂର୍ବ, ହାଇଦ୍ରାବାଦରେ ଏନକାଉଣ୍ଟର ଘଟଣାରେ ଯଦି ଆମେ କହିବା ଯେ ଆଜି ଆମେ ବାଲେଶ୍ୱର ଅଛୁ, ଆଜି ଦିନ ତମାମ ମଧ୍ୟ ଆମେ ଏ ଖବରକୁ ଆଜି ଦେଖେଇଥିଲୁ। ବିଭିନ୍ନ ବର୍ଗରେ ବିଭିନ୍ନ ମହିଳାଙ୍କ କ୍ଷେତ୍ରରେ ଆମେ ଦେଖୁଥିଲୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ଯଦି ଆମେ କହିବା ଯେ ସର୍ବାଧିକ ମହିଳା ଏହାକୁ ପ୍ରଶଂସା କରିଥିଲେ ଏଇଥିପାଇଁ ଯେ ଏଇ ଏନକାଉଣ୍ଟରକୁ ଅର୍ଥାତ୍ ସେମାନେ ସମର୍ଥନ କରିଥିଲେ। ତେବେ ମୋ ସହିତ ବାଲେଶ୍ୱର ଏବେ ବି ଯେଉଁ ମହିଳାମାନେ ଅଛନ୍ତି, ଆପଣ ଭଲ ଭାବରେ ଦେଖନ୍ତୁ, ସେମାନଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ସେମାନଙ୍କର ଏ ନେଇ କ'ଣ ରହିଛି ପ୍ରତିକ୍ରିୟା? ଯେଉଁ ଛାତ୍ରୀଙ୍କୁ ପ୍ରଥମେ ଦୁଷ୍କର୍ମ ଏବଂ ତାପରେ ଆମେ ଦେଖିଲୁ ଯେ ତାଙ୍କୁ ଯେଉଁଭଳି ଭାବରେ ଅତି ନୃଶଂସ ଭାବରେ ହତ୍ୟା କରାଗଲା, ଏ ଘଟଣାକୁ ନେଇକିନା ସେମାନେ କି ପ୍ରକାର ମତ ପ୍ରକାଶ ପାଉଛି? ଏହାର ଯେଉଁ ପ୍ରକ୍ରିୟାରେ ତାଙ୍କୁ ଏନକାଉଣ୍ଟର କରାଗଲା, ଏ ପ୍ରକ୍ରିୟାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି? ଅର୍ଥାତ୍ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, କିଛି ମହିଳା ଆକୁ ମଧ୍ୟ ଏକଥା କହୁଥିଲେ, ଫଇସଲା ଅନ୍ the spot ହେଇଗଲା, ଅର୍ଥାତ୍ ଯାହା ହେବାର ଥିଲା ତାହା ସ୍ପଟ୍ରେ ହିଁ ଘଟିଲା। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସଂକ୍ଷେପରେ କହିବେ ଯେ ଏଇ ଆଜିର ଏଇ ଯେଉଁ ଘଟଣା ଆପଣ ଦେଖିଲେ, ସାମ୍ନାକୁ ଆସିଛି, ଆଜି ଦିନ ତମାମ ଏ ଖବର ମଧ୍ୟ ଆମେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଏନକାଉଣ୍ଟର ହେଲା, ଆକୁ ମହିଳାମାନଙ୍କୁ ଜଷ୍ଟିସ୍ ମିଳିଲା ନା ଯେଉଁ ପ୍ରକ୍ରିୟାରେ ଏନକାଉଣ୍ଟର ହେଲା, ଆପଣ ତାକୁ କେମିତି ସମର୍ଥନ କରୁଛନ୍ତି ନା ଆକୁ ବିରୋଧ କରୁଛନ୍ତି ନା ଆପଣ କ'ଣ କହିବେ, ଆପଣଙ୍କର ମତ କ'ଣ ନିର୍ଦ୍ଦିଷ୍ଟ ଭାବରେ?
ମୁଁ ସମର୍ଥନ କରୁଛି।
ପୋଲିସ ଯାହା କରିଛି ଏଇ କ୍ଷେତ୍ରରେ ନିଶ୍ଚିତ ଭାବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଭାରତର ଆଇନ ବ୍ୟବସ୍ଥା ଏତେ ଶିଥିଳ ଯେ ଆକୁ ଯଦି ଆଇନଗତ ଦିଗ ଦେଇକି ଯାଇଥାନ୍ତେ ବହୁତ ସମୟ ଲାଗିଥାନ୍ତା। କାରଣ ଅଭୟା କାଣ୍ଡରେ ବି ସେମିତି ହେଇଛି, ବର୍ତ୍ତମାନ ସୁଦ୍ଧା ସେମାନେ ଜେଲରେ ଅଛନ୍ତି। କ'ଣଟା ଅଧିକ ହେଇଗଲା? ଭାରତବର୍ଷ ଥରି ହରିଗଲା, ସବୁ ଷ୍ଟେଟ୍ ବିରୋଧ କଲେ, ତାକୁ ଦଣ୍ଡ ପାଇଲାନି। ଏଟା ଯାହା ପୋଲିସ ଡିପାର୍ଟମେଣ୍ଟ କରିଛି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି
ମୁଁ ମ୍ୟାଡ଼ାମ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ କ'ଣ ଚାହୁଁଛନ୍ତି ପ୍ରକୃତରେ ଯେଉଁ ଢଙ୍ଗରେ ବା ଯେଉଁ ପ୍ରକ୍ରିୟାରେ ଆଜି ଏନକାଉଣ୍ଟର କରାଗଲା, ଇଏ ଲାଗିଲା କୋଉଠି ନା କୋଉଠି ଅଧିକାଂଶ କହିଲେ ଯେ ଏ ଫଇସଲା ଗୋଟେ ଅନ୍ the ସ୍ପଟ୍ରେ ହେଇଗଲା, ଯାହା ହେବା କଥା ହେଇଗଲା। କିନ୍ତୁ ଆକୁ ମଧ୍ୟ ଜୁଡ଼ିସିଆରୀ ପ୍ରକ୍ରିୟା ଯଦି ଆମେ ଦେଖିବା, ଆକୁ ମଧ୍ୟ କୋଉଠି ନା କୋଉଠି ନିନ୍ଦା ବି କରାଯାଇପାରେ। କିନ୍ତୁ ଆପଣଙ୍କର ମତ କ'ଣ ମ୍ୟାଡ଼ାମ?
ଗୋଟେ ପ୍ରୋଭର୍ବ ଅଛି କି "Justice delayed is justice denied." ତ ମୁଁ ସେଇ ଜିନିଷଟା କହିବି କି ଯେତେବେଳକୁ ଗୋଟେ ଜଷ୍ଟିସ୍ ଡିଲେ ହେଇଗଲେ ସେଇଟା ଅଟୋମେଟିକଲି ଏତେ ଡିନାଇ ଟାଇପ୍ର ହେଇଯାଏ କି 7 ଇୟର୍ସ, ଯେମିତି ନିର୍ଭୟା କେସ୍ରେ ହେଲା କି ଏତେ ପର୍ଯ୍ୟନ୍ତ 7 ଇୟର୍ସ ହେଇଗଲାନି, ବଟ୍ ସେମାନେ ଏତେ ପର୍ଯ୍ୟନ୍ତ ଜଷ୍ଟିସ୍ ପାଇନାହାନ୍ତି, which is almost ଡିନାଇଡ୍, ଯାହା ତାଙ୍କ ମଦର ଆଜି କହିଲେ। ସୋ ମେ ବି କି ସେ ଏନକାଉଣ୍ଟରରେ ମରିଛନ୍ତି, ତାଙ୍କୁ ଏନକାଉଣ୍ଟର ହେଇଛି କି ସେଇଟା ନେଇକି ତାଙ୍କୁ ଜଷ୍ଟିସ୍ ହେଇଛି, ମୁଁ ଏଇଟା କହିବି that was God's will, that was God's justice କି ଯାହା ହେଇଛି ଠିକ୍ ହେଇଛି। At least Priyanka Reddy has got justice. ଆଉ ତାଙ୍କଠୁ ବେଶୀ ତାଙ୍କ
କଥା ମଧ୍ୟ ତା ବାପା ମା କହିଲେ, ଯେଉଁ ଝିଅ ମଲା ତା ଆତ୍ମା ଆଜି ଶାନ୍ତି ପାଇଲା, ଏକଥା ମଧ୍ୟ ତାଙ୍କ ବାପା ମା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଆପଣ କେମିତି ଭାବୁଛନ୍ତି, ପ୍ରକୃତରେ ସେ ଝିଅର ଆତ୍ମା ଶାନ୍ତି ପାଇଗଲା?
ଏତେ ନେଇକି ଜିନିଷ ହେଲା ପରେ ତାଙ୍କୁ ନେଇକି ଯେତେବେଳକୁ ବର୍ନ କରାହେଲା, ସେ ତାଙ୍କ ଆତ୍ମା ତ ପୁରା ଶାନ୍ତି ପାଇନଥିବ, ବଟ୍ ଆଟଲିଷ୍ଟ ଏତିକି ଶାନ୍ତି ପାଇଥିବ କି 10 ଦିନ ଭିତରେ ତାଙ୍କୁ ଆଟଲିଷ୍ଟ ଯେଉଁମାନେ ତାଙ୍କ ସାଙ୍ଗରେ ଏତେ ଖରାପ କରିଛନ୍ତି ସେମାନେ ବି ସେଇ ଦଣ୍ଡ ପାଇଗଲେ।
ଓକେ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି? ଆପଣ ଜଣେ ମହିଳା, ଆପଣମାନେ କେତେ ସୁରକ୍ଷିତ? ଏଇ ଘଟଣା ପରେ ଆମେ ଦେଖିଲୁ ପୁରା ଘଟଣା ଏ ଭାରତ ବର୍ଷରେ ଏ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଘଟଣାକୁ ନିନ୍ଦା କରୁଛନ୍ତି ଯେଉଁ ଢଙ୍ଗରେ ଏନକାଉଣ୍ଟର ହେଲା, ନା ଆପଣ ଏହାକୁ ପ୍ରଶଂସା କରିବେ? ଆପଣ କ'ଣ, ଆପଣଙ୍କର ମତ କ'ଣ ରହିବ?
ହଁ, ନିଶ୍ଚିତ ମୋର ମତ ବହୁତ କିଛି ଆଶାରେ ରହିଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ଯାହାକି ତେଲେଙ୍ଗାନାର ଯେଉଁ ସିଏମ୍ ତାଙ୍କର ଯେଉଁ ପୋଲିସ ଭାଇମାନଙ୍କୁ ଯେଉଁ ପରାମର୍ଶ ଦେଇଥିଲେ ଏବଂ ଆଇନ କାନୁନ ହିସାବରେ ଏତେ ସୁନ୍ଦର ଭାରତବର୍ଷର ପ୍ରଥମ ଥର ଯେଉଁ ଏନକାଉଣ୍ଟର କଲେ, ତା ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ସେଲ୍ୟୁଟ୍ ମାରୁଛି ପୋଲିସ।
ଦେଖନ୍ତୁ ଯେ ଅପୂର୍ବ, ଆପଣ ଦେଖୁଥିଲେ ମହିଳାମାନେ ମଧ୍ୟ ସାଲୁଟ୍ ମାରୁଛନ୍ତି ପୋଲିସକୁ।
ସମସ୍ତେ ଏକ ସ୍ୱରରେ ହାଇଦ୍ରାବାଦ ପୋଲିସର ଏହି ଏନକାଉଣ୍ଟରକୁ ପ୍ରଶଂସା କରୁଛନ୍ତି। ତା ସହିତ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ନ୍ୟାୟିକ ବ୍ୟବସ୍ଥା ଉପରେ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏ ନେଇ ମଧ୍ୟ ମହିଳାମାନେ ମତବ୍ୟକ୍ତ କରିବା ସହିତ ଫଇସଲା ଅନ୍ the spot ହେଇଛି, ଭଲ ହେଇଛି ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ କିଛି ମହିଳାଙ୍କ ପ୍ରତିକ୍ରିୟା ନେଉଥିଲା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସମସ୍ତଙ୍କର ଏକ ସ୍ୱରରେ ମତ ଯେ ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ କରିଛି। ଆମ ସହିତ ଆଲୋଚନା ପାଇଁ ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ ମହାପାତ୍ର, ବାଲେଶ୍ୱରରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସମସ୍ତେ ଏକ ସ୍ୱରରେ ହାଇଦ୍ରାବାଦ ପୋଲିସର ଏନକାଉଣ୍ଟରକୁ ପ୍ରଶଂସା କରୁଛନ୍ତି ଏବଂ ଇନଷ୍ଟାଣ୍ଟ ଜଷ୍ଟିସ୍ ପାଇଁ ଏଭଳି କାର୍ଯ୍ୟର ଆବଶ୍ୟକତା ରହିଥିବା ସମସ୍ତେ ମତ ପ୍ରକାଶ କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଜୁଡ଼ିସିଆରୀ ସିଷ୍ଟମ ଉପରୁ ଲୋକଙ୍କର ବିଶ୍ୱାସ କ'ଣ ପାଇଁ ତୁଟି ତୁଟି ଯାଉଛି, ଏହା ପଛର କାରଣ କ'ଣ, ପୁଣି ଥରେ କିଭଳି ବିଶ୍ୱାସ ଜନ୍ମାଇ ପାରିବ ଜୁଡ଼ିସିଆରୀ ସିଷ୍ଟମ, ଏହାକୁ ନେଇ କ'ଣ ପ୍ଲାନିଂ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି? ତେବେ ମ୍ୟାଡ଼ାମ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ତେବେ ପ୍ରଥମେ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ହାଇଦ୍ରାବାଦ ପୋଲିସର ଏନକାଉଣ୍ଟରକୁ ନେଇ ରଶ୍ମିରଞ୍ଜନ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ ପ୍ରତିକ୍ରିୟା ନେଉଥିଲେ, ବାଲେଶ୍ୱରରୁ ଯାହା ପ୍ରତିକ୍ରିୟା ଆସି ପହଞ୍ଚୁଥିଲା, ସମସ୍ତେ ଏକ ସ୍ୱରରେ ଏହାକୁ ପ୍ରଶଂସା କରୁଛନ୍ତି ଏବଂ ଫଇସଲା ଅନ୍ the spot ବୋଲି ମଧ୍ୟ କହୁଛନ୍ତି। ତେବେ ପୁରୀରେ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏନକାଉଣ୍ଟରକୁ ନେଇ?
ନିଶ୍ଚିତ ପକ୍ଷରେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଅନେକ ମହିଳା ଅଛନ୍ତି ଏବଂ ତାଙ୍କ ସହିତ ଆଇନଜୀବୀ ମଧ୍ୟ ଅଛନ୍ତି। ଯେଉଁଭଳି ଭାବେ ହାଇଦ୍ରାବାଦରେ ଗଣଦୁଷ୍କର୍ମ ଘଟିଲା ଏବଂ ତାପରେ ଜଘନ୍ୟ ହତ୍ୟା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଡ଼ିକିରି ମାରି ଦିଆଗଲା, ଆଉ ଏବେ ଏନକାଉଣ୍ଟର ଭଳି ଘଟଣା ଘଟିଲା। ଆମ ସହିତ ଅନେକ ମହିଳା ଅଛନ୍ତି। ଆମେ ପ୍ରଥମେ ଜାଣିବା, ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବା ଯେଉଁଭଳି ଭାବେ ଏନକାଉଣ୍ଟର ଘଟଣା ଘଟିଲା, ଯେଉଁଭଳି ଭାବେ ଗଣଦୁଷ୍କର୍ମ ଏବଂ ତା ପରବର୍ତ୍ତୀ ସମୟରେ ଜଘନ୍ୟ ହତ୍ୟାକାଣ୍ଡ ଏବଂ ପୋଡ଼ିକିରି ମାରି ଦିଆଗଲା, ଏଭଳି ଘଟଣା ପରେ ଏନକାଉଣ୍ଟର?
ଏଇଟା ତ ପ୍ରଥମେ ମୁଁ କହିବି ପୁରା ମାନେ ନିନ୍ଦନୀୟ ସାରା ଭାରତରେ। କିନ୍ତୁ ଆଜି ମୁଁ ଯେଉଁ କହିବି ହାଇଦ୍ରାବାଦରେ ଏଟା ନୂଆ ନୁହେଁ, ସାରା ଓଡ଼ିଶାରେ କ'ଣ ସାରା ଭାରତରେ ବି ଦୁଷ୍କର୍ମ ଚାଲିଛି, କିନ୍ତୁ ସରକାର ଶୋଇ ରହିଛନ୍ତି। ମୋ ମତରେ ଯାହା ହାଇଦ୍ରାବାଦର ବର୍ତ୍ତମାନ ଯେଉଁ କେସ୍ ହେଲା, ଯେଉଁ ଚାରୋଟି ମାନେ ଯେଉଁ ମାନେ ଦୁଷ୍କର୍ମକୁ ଦଣ୍ଡ ଦିଆଗଲା, ମୁଁ କହିବି ସେଇଟା ମହିଳାମାନଙ୍କ ପାଇଁ ଗୋଟେ ପ୍ରଶଂସନୀୟ ଆଉ ମାନେ ଖୁସିର ଖବର। ସାରା ଭାରତ ବର୍ତ୍ତମାନ ଉତ୍ସବ ମାନେ ଏଇ ଜିନିଷକୁ ନେଇକି
ମୁଖରିତ ପରିବେଶରେ ଅଛି। କ'ଣ କହିବା ଆପଣଙ୍କୁ, ଏଭଳି ଘଟଣା ଯେଉଁଭଳି ଭାବେ ଘଟଣା ଘଟିଲା ତାକୁ ନେଇ କ'ଣ ପ୍ରତିକ୍ରିୟା?
ପ୍ରଥମେ ହେଉଛି ଆମର ହାଇଦ୍ରାବାଦରେ ଯେଉଁ ପ୍ରକାର ଆଜି ଏନକାଉଣ୍ଟର ହେଇଛି, ସେଇଟା ପୁରୁଷମାନଙ୍କ ପାଇଁ ଗୋଟେ ଶିକ୍ଷା। ଏମିତି ସାରା ବର୍ଷରେ ଯଦି ଏଇ ପ୍ରକାର ଚାଲେ, ତେବେ ହୁଏତ ମହିଳାମାନେ ସୁରକ୍ଷିତ ରହିପାରିବେ। ଦେଶର ରକ୍ଷକ ଯଦି ଭକ୍ଷକ ସାଜିବ, ସେଠି ନାରୀ କ'ଣ କରିବ? ନାରୀ କେତେ ଦୂର ସଚେତନ ଆମେ ତାକୁ ତ ଜାଣିନୁ।
ଆପଣଙ୍କର କ'ଣ ପ୍ରତିକ୍ରିୟା?
ଯେଉଁ ଘଟଣାଟା ଆଜି ଆମେ ଯେଉଁ ଜାଣିବାକୁ ପାଇଲି ଯେ ଏନକାଉଣ୍ଟର ପୋଲିସ ହେଲା କରିଛନ୍ତି, ତାଙ୍କୁ କୃତିତ ଧନ୍ୟବାଦ ମୋ ତରଫରୁ। ମାତ୍ର ଏଇଟା ହେବା ଦରକାର ଥିଲା। ଗୋଟେ ନାରୀ ସାହାଯ୍ୟ ମାଗୁଥିଲା, ସିଏ ପ୍ରତିଦିନ, ସିଏ ଗୋଟେ ଡକ୍ଟର ଥିଲା, ପ୍ରତିଦିନ ସେଠିକି ଯାଉଥିଲା ଆଉ ଆସୁଥିଲା। ତାକୁ ଏମିତି ଘଟଣାସ୍ଥଳରେ ପହଞ୍ଚାଇଲା, ସେ ଦରକାର ପଡ଼ିଲେ ସିଏ ତା ଭଉଣୀକି ବି ଫୋନ୍ କରିଥିଲା ଯେ ଅପା, ମୋ ଗାଡ଼ି ଖରାପ ହେଇଯାଇଛି, ମୁଁ କ'ଣ କରିବି? ତା ଭଉଣୀ ସେଇଠି ଷ୍ଟେଟମେଣ୍ଟ ଦେଇଥିଲା ଯେ ନାଇଁ, ଅନ୍ୟ ଗାଡ଼ିରେ ପଳେଇ ଆସେ। ସିଏ କହିଲା ନାଇଁ, ଚାରି ଜଣ ଅଛନ୍ତି, ମୋତେ ହେଲ୍ପ କରିବେ। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲକୁ ନେଇ ଲୁଚେଇ ତାକୁ ସାଙ୍ଗେ ସାଙ୍ଗେ ଗୋଟେ କମଳରେ ଗୋଟେ ଜଙ୍ଗଲ ଭିତରକୁ ଘଟଣାକୁ।
ଆମ ସହିତ ଅନେକ ଆହୁରି ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବା, ପିପିଲି ଘଟଣା, କୁନ୍ଦୁଲି ଘଟଣା ଏବଂ ରାଇରଙ୍ଗପୁର ଘଟଣା, ଏଭଳି ଘଟଣାର ପରିବାର ଲୋକ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି, ଏବେ ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଲୋକ।
ଯେହେତୁ ହାଇଦ୍ରାବାଦର ଯେଉଁ ଘଟଣା ଘଟିଲା, ଏଠି କୌଣସି ଭୁଲ ଅଛି, ଦୋଷ ଅଛି, ଏକଥା କୌଣସି ବ୍ୟକ୍ତି କହିପାରିବ ନାହିଁ। ଭାରତବର୍ଷରେ ଆଜି ସମସ୍ତ ଲୋକ ଏଥିପାଇଁ ଖୁସି। କିନ୍ତୁ ଯଦିଓ ଆଇନ ଦୃଷ୍ଟିରେ ଏହା ଠିକ୍ ନୁହେଁ, ଠିକ୍ ନୁହଁ, ଠିକ୍ ବା ଭୁଲର ସମୀକ୍ଷା କରିବାକୁ ସମୟ ନାହିଁ। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଲା, ଯେମିତି ସମଗ୍ର ଦର୍ଶକ ସେମାନେ ଅପେକ୍ଷା କରି ରହିଥିଲେ କେଉଁ ଦିନ ଯେଉଁମାନେ ତାକୁ ଯିଏ ବସ୍ତ୍ରହରଣକାରୀ ଦୁଃଶାସନର ଜାନୁଭଙ୍ଗ ହେବ, ଜାନୁଭଙ୍ଗ ହେଲା ପରେ ଶାନ୍ତ ପଡ଼ିଲା। ଠିକ୍ ସେଇଭଳି ଆଇନ ଆଜି ଭୁଲ ସାଜିତ ହେଇଛି, ଆଇନ ନିଜକୁ ନିଜ ଜାଗାରେ ରଖିପାରୁନି। ଆଜି ଜଣେ 8 ବର୍ଷ ତଳେ ଦିଲ୍ଲୀରେ ଯେଉଁ ହେଇଥିଲା ଦୁଷ୍କର୍ମ ଏବଂ ହତ୍ୟା, ଆଜି ପର୍ଯ୍ୟନ୍ତ ଫାଶୀ ହେଇପାରି ନାହିଁ। ଏ ହାଇଦ୍ରାବାଦ ଘଟଣା ପରେ ଖୋଜାଯାଉଛି କିଏ ତାକୁ ଫାଶୀ ଦେବ। ତେଣୁ ଏହା ବିଚାର ବିଭାଗର ମଧ୍ୟ ଏକ ଦୁର୍ବଳତା, ତାହା ମଧ୍ୟ ଆମ ସମାଜର ଅଂଶବିଶେଷ। ତେଣୁ ଆଜି ସାଧାରଣ ଜନତା ଭାବରେ ମୁଁ ମଧ୍ୟ ଆଜି ଧନ୍ୟବାଦ ଦେଉଛି ଏଇଠି ଏଇ ଚାରିଜଣଙ୍କୁ। ବାରମ୍ବାର ଏକଥା କରିହେବ ନାହିଁ, ବାରମ୍ବାର ଏନକାଉଣ୍ଟର କରିକି ମାରିହେବ ନାହିଁ, କାରଣ ପୋଲିସ ପୁଣି ଠିକ୍ ଲୋକକୁ ନେଇକି ଭୁଲ ଜାଗାରେ ରଖିଦେବ। କିନ୍ତୁ ଏଇ ଘଟଣାରେ ହାଇଦ୍ରାବାଦର ଏ ଯେଭଳି ଭାବରେ ଜଣେ ଡାକ୍ତରକୁ ହତ୍ୟା କଲେ,
ଆପଣ କ'ଣ କହିବା, ପ୍ରତିକ୍ରିୟା ରହିବା ଆପଣ ଜଣେ ଆଇନଜୀବୀ ହିସାବରେ?
ଦେଖନ୍ତୁ, ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଲା ସେଇଟା ତ ନିନ୍ଦନୀୟ, କିନ୍ତୁ ସେଇଟା ଯଦି ଫେକ୍ ଏନକାଉଣ୍ଟର, ଯଦି ସେଇ ଯେଉଁ ଚାରିଜଣ ଆକ୍ୟୁଜଙ୍କୁ ମରା ହେଇଛି ସେମାନଙ୍କ ଯଦି ଫେକ୍ ଏନକାଉଣ୍ଟର ହେଇଥିବ, ତାହେଲେ ଏଇଟା ପୋଲିସର ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଇଏ ଦୋଷୀକୁ ଦଣ୍ଡ ଦେବା ଅଧିକାର କେବଳ ଆଇନର ଏବଂ ଅଦାଲତର। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଇନଷ୍ଟାଣ୍ଟ ଯେଉଁ ତାଙ୍କୁ ମାରି ଦେଇଛନ୍ତି, ଏଇଟା ବହୁତ ନିନ୍ଦନୀୟ। କିନ୍ତୁ ଦେଖନ୍ତୁ, ଆଜି ଦିନସାରା କଚେରୀରେ ଏ ବିଷୟରେ ଜନସାଧାରଣ ଖୁସି ବ୍ୟକ୍ତ କରୁଥିଲେ, କିନ୍ତୁ ୟା ଫଳରେ କ'ଣ ହେବ ନା ଲୋକମାନେ ବେଶୀ ଆଇନକୁ ହାତକୁ ନେବା ପାଇଁ
ନିଶ୍ଚିତ ପ୍ରକାରେ ପ୍ରୟାସ କରିପାରନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ତେଲେଙ୍ଗା ଇଏରେ ଯେଉଁ ଘଟଣା ଘଟିଛି ଆମେ ବହୁତ ନିନ୍ଦନୀୟ, କିନ୍ତୁ ପୋଲିସ ଭାଇମାନେ ଯାହା ତଥ୍ୟ ସୁଚାରୁ ରୂପେ ଇଏ କରିକି ଯେଉଁ ପ୍ରକାର ଦଣ୍ଡ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
କରୁଛୁ। ଆପଣଙ୍କର କ'ଣ ପ୍ରତିକ୍ରିୟା?
ଠିକ୍ ତ ହେଇଛି, ଯାହା ବି ହେଇଛି ଠିକ୍ ହେଇଛି। ଆଉ ପୋଲିସ ଯେଉଁ ଏନକାଉଣ୍ଟର କରିଛି ଡେଫିନେଟଲି ବହୁତ ବଢ଼ିଆ ହେଇଛି, ସ୍ୱାଗତ ଯୋଗ୍ୟ ଏଇଟା ହେଇଛି। ସେଥିପାଇଁ ସାରା ଦେଶ ତାଙ୍କୁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଦେଉଛି। ଏଇଟା ହେବା ଦ୍ୱାରା କ'ଣ ହେବ ନା ବହୁତ ସାରା ମାନେ ଯେଉଁମାନେ ଦୁଷ୍କର୍ମକାରୀ ଘଟେଇବା ପୂର୍ବରୁ ବହୁତ ଚିନ୍ତା କରିବେ, 100 ବାର ନାହିଁ ବର୍ତ୍ତମାନ 1000 ବାର ଚିନ୍ତା କରିବେ ଯେ ଆମେ ଏଇଭଳି କାଣ୍ଡ କରିବୁ କି ନାହିଁ।
କାଣ୍ଡର
ତ ଏଇଗୁଡ଼ାକ ଯଦି ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ବି ଏମିତି କିଛି ହେଇଯାଏ, ତାହେଲେ ସବୁ ଷ୍ଟେଟ୍ରେ ବହୁତ ଏଇଭଳିଆ
ଘଟଣାକୁ ରୋକାଯାଇପାରିବ। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ମୁଁ ତ କହିବି, ତଦନ୍ତ ଯେଉଁ ହେଇଛି ତାକୁ ଆଉଥରେ ଟିକେ ତଦନ୍ତ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଯଦି ପ୍ରକୃତରେ ଦୋଷୀ ଦଣ୍ଡ ପାଇଛି ତ ଆମେ ସେଥିପାଇଁକା ମୁଁ କହିବି ମୁଁ ବହୁତ ଖୁସି। କିନ୍ତୁ ମୁଁ ଆଉ ଗୋଟେ ବି କହିବି, 4-5 ଦିନ ତଳେ ସେ ଭିକ୍ଟିମ୍ର ମାଆ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୋ ପୁଅ କେମିତି ଯଦି କରିଛି ତାକୁ ଦିଆଯାଉ ଦଣ୍ଡ। ତ ସେଇଭଳିଆ ସବୁ ମାଆ ମାନେ ବି ନିଜକୁ ସାନ୍ତ୍ୱନା ଦେଇକି ଆଗେଇ ଆସିବେ। ଆଉ ଯେଉଁ ପୀଡ଼ିତାର ମାଆକୁ ତ କେବେ ଆମେ ସାନ୍ତ୍ୱନା ଦେଇପାରିବୁନି, ତାଙ୍କୁ ଗୋଟେ ଅମୃତାଞ୍ଜନ ପୋଡ଼ିଲା ଭଳିଆ ଯେମିତି ଜାଗା ସେମିତି ଲାଗୁଥିବ। ତଥାପି ଆମେ କହିବୁ ଏତିକି, ନାରୀ ଯଦି ସୁରକ୍ଷିତ ରହିବ ତାହେଲେ ସରକାର ଆ ପ୍ରତି ଆଉ ଟିକେ କଠୋର ଦଣ୍ଡ ଦିଅନ୍ତୁ।
ସରକାର କ'ଣ କହିବା, ଶେଷ ପ୍ରତିକ୍ରିୟା ଆପଣଙ୍କର?
ମୋ ମତରେ ସେ ଲୋକଙ୍କୁ ଏନକାଉଣ୍ଟର ନୁହଁ କି ଫାଶୀ ବି ଦରକାର ନୁହଁ। ସେ ଝିଅକୁ ସେମାନେ ଯେମିତି ଜଳେଇକି ମାରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ବନ୍ଧା ଯାଇ ହାତ ଗୋଡ଼ ସେମିତି ପେଟ୍ରୋଲ ଜାଳିକି ନିଆଁ ଜାଳିଦେବା କଥା।
ଶେଷ କ'ଣ କରିବା, ଯେ ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଯୁବକ ଜଣେ। ଆପଣ ଜଣେ ଯୁବକ, କ'ଣ କହିବେ?
ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଥିଲା ତାହା ନିଶ୍ଚିତ ନିନ୍ଦନୀୟ। ଆଜି ସକାଳେ ଯେତେବେଳେ ପୋଲିସ ମାନେ ଏନକାଉଣ୍ଟର କରିଲେ, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ବି ଅଛି, ସେଥିପାଇଁ ନ୍ୟାୟିକ ପ୍ରକ୍ରିୟା ବି ଅଛି। ସେଥିପାଇଁ ଆଗ ନ୍ୟାୟାଳୟ ପାଖରେ ଯାଇକି ତାପରେ ଲାଷ୍ଟକୁ ଯଦି କିଛି ପଦକ୍ଷେପ ହେଇଥାନ୍ତା, ବହୁତ ସ୍ୱାଗତଯୋଗ୍ୟ ହେଇଥାନ୍ତା। କିନ୍ତୁ ଯାହା ବି ହେଇଛି, ବହୁତ ସ୍ୱାଗତଯୋଗ୍ୟ ପ୍ରକ୍ରିୟା।
ନିଶ୍ଚିତ, ଯାହା ବି ହେଇଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ କହିବା ମା, ଯେଉଁଭଳି ଭାବେ ହାଇଦ୍ରାବାଦ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ହୀନ ଦୃଷ୍ଟିରେ ଦେଖୁଛୁ।
କ'ଣ ପ୍ରତିକ୍ରିୟା କ'ଣ ଆପଣଙ୍କର?
ଆମର ଯାହା ହେଇଛି ଭଲ ହେଇଛି।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ହାଇଦ୍ରାବାଦ ଘଟଣାକୁ ନେଇକରି, କ'ଣ ପ୍ରତିକ୍ରିୟା?
ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ୟା ଭିତରେ ଆମକୁ କିଛି ସାହାଯ୍ୟ କରନ୍ତୁ।
ଆମେ ନିଶ୍ଚିତ ପକ୍ଷରେ ଏଇ ଯେଉଁ ଭାବେ ଯେଉଁ ଘଟଣା ଓଡ଼ିଶା ହଉ ଭାରତବର୍ଷରେ ଚାରିଆଡ଼େ ଏଇଭଳି ଭାବେ ଘଟଣା ଘଟି ଚାଲିଛି। ଅନେକ ସମୟରେ ନ୍ୟାୟ ପାଉନାହାନ୍ତି ପରିବାର ଲୋକ, ଯାହା ଫଳରେ ଏଭଳି ଏକ କାଣ୍ଡ ଆସିଲା ସାମ୍ନାକୁ।
ମୁଁ ଏଇ ଅବସରରେ କହିବି, ଆଜି ସାମାଜିକ ଅଧପତନ ନିଶ୍ଚିତ ଭାବରେ ହେଇଛି। 3 ବର୍ଷ 4 ବର୍ଷର ପିଲାକୁ, ଝିଅକୁ ଧର୍ଷଣ ବା ଦୁଷ୍କର୍ମ କରାଯାଇପାରେ, ଇଏ ଆମ କଳ୍ପନାର ବାହାରେ। ଏବଂ ଅଜା ନାତୁଣୀକୁ ନେଇକରି ବୁଲିବାକୁ ଯାଇକି ଖରାପ କାମ କରିପାରୁଛି କଟକ ଲଜିଂରେ 82 ବର୍ଷର, ଏଇଟା ବି କଳ୍ପନାର ବାହାରେ। ତେଣୁ ସବୁ ପରିବାର, ସବୁ ମା, ଭଉଣୀ, ବାପା, ଭାଇ ସମସ୍ତେ ନିଜର ଭଉଣୀ, ନିଜର ପରିଜନମାନଙ୍କୁ ସେମାନେ ସତର୍କ ରହିବା ପାଇଁ ସୂଚନା ଦିଅନ୍ତୁ ଏବଂ ଦୁଷ୍କର୍ମକାରୀ ଯିଏ ଖରାପ ବ୍ୟବହାର କରୁଛି ତାକୁ ଦୃଢ଼ରୁ ଦୃଢ଼ତର ଦଣ୍ଡ ଲିମିଟେଡ଼ ସମୟରେ 3 ମାସ ଭିତରେ ଦିଆଯାଉ, ଯେଉଁଟା ମୋଦି ସରକାର ଆଣୁଛନ୍ତି ପାର୍ଲାମେଣ୍ଟରେ, ଅତି ଶୀଘ୍ର ତା ପାସ୍ ହେବ ଏବଂ ଆଇନରେ ପରିଣତ ହେଲା ପରେ ଏ ଦୁଷ୍କର୍ମକାରୀଙ୍କୁ।
ଛୋଟ ଛୋଟ ପ୍ରତିକ୍ରିୟା, କ'ଣ କୁହାଯିବ ଏଭଳି କାଣ୍ଡକୁ ନେଇକରି?
ଏଭଳି କାଣ୍ଡକୁ ନେଇକରି ପ୍ରତିକ୍ରିୟା କରାଯିବ, ଯେଉଁଟାକି ଏଥିରେ ସରକାରଙ୍କର ବି ଦାୟୀ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଚୁପ୍ ସେ ଶୋଉଛନ୍ତି, କିଛି ବି ଶୁଣୁନାହାନ୍ତି। ଆମର ଦେଖନ୍ତୁ, ପିପିଲି କାର୍ଯ୍ୟକ୍ରମରେ ଯେଉଁଟାକି ମହାରଥୀଙ୍କୁ ସସ୍ପେଣ୍ଡ କରାହେଲା, କିନ୍ତୁ କିଛି ଦିନ ପରେ ପୁଣି ତାଙ୍କୁ ଟିକେଟ୍ ଦିଆହେଇକିରି।
ଆପଣ ଅପୂର୍ବ ରଞ୍ଜନ, ପିପିଲି ହଉ, କୁନ୍ଦୁଲି ହଉ, ରାଇରଙ୍ଗପୁର, ଏବେ ବି ପରିବାର ଲୋକ
ହାଇଦ୍ରାବାଦ ପୋଲିସ ଠାରୁ ଅନ୍ୟ ରାଜ୍ୟ ପୋଲିସ ମାନେ ମଧ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି ଯାହା ମତ ପ୍ରକାଶ ପାଉଛି ଏବଂ ସମସ୍ତ ମହିଳାମାନେ ଏକ ସ୍ୱରରେ ଏହାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।